ମତେ କିଛି ପୁଅ ଝିଅ ମାନେ ମେସେଜ କରିଛନ୍ତି ଯେ ଭାଇ, ଏବେ ଆମ ପାର୍ଟନର ଲାଇଫରେ ଆମେ ରହିକି ବି ସେ ଆଉ କୋଉ ପୁଅ ଝିଅ ମାନଙ୍କ ସହିତ ଫ୍ଲର୍ଟ କରୁଛନ୍ତି। ତ ଆପଣ ଏମିତି କିଛି ଗୋଟେ ଭିଡିଓ ବନାନ୍ତୁ ଯୋଉଟାକୁ ଦେଖିକି ଆମ ପାର୍ଟନର ମାନେ ଠିକ ହେଇଯିବେ and ଆମେ ତାଙ୍କ ସହିତ ରହିବୁ। ତ ମତେ ଫିଲ୍ ହୁଏ ମୁଁ ଗୋଟେ ଭଗବାନ। ସୋ ଏବେ ମୁଁ ଯାହା କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। ମୋର ଗୋଟେ ସାଙ୍ଗ ଆସିକି ମତେ ସେମ୍ ଜିନିଷ କହିଲା ଯେ ସାଙ୍ଗ, ମୁଁ ଯୋଉ ଝିଅକୁ ଭଲ ପାଉଛି ସେ ଗୋଟେ ଭୁଲ ପିଲାଟା, କିନ୍ତୁ ମୁଁ ତାକୁ ଠିକ କରିକି ତା ସହିତ ରହିବା ପାଇଁ ଚାହୁଁଛି। ତ ମୁଁ ମୋ ସାଙ୍ଗକୁ ନେଇକି ମାର୍କେଟ ଗଲି। ମୁଁ କହିଲି, ସାଙ୍ଗ, ଗୋଟେ ସାର୍ଟ ବାଛ, ତୋ ପାଇଁ କିଣିବା। ସେ ସାର୍ଟ ବାଛିଲା, କିନ୍ତୁ ବିଲ୍ କରିବାକୁ ଆସିଲା ବେଳକୁ ସାର୍ଟଟା ଡିଫେକ୍ଟ ବାହାରିଲା। ମୁଁ କହିଲି, ସାଙ୍ଗ, ତୁ ସିଲେଇ କରିକି ବି ପିନ୍ଧି ପାରିବୁ ନା? ନାଇଁ ନାଇଁ, ଡିଫେକ୍ଟ ମାଲ ମୋର ଦରକାର ନାହିଁ କହିକି ଫେରେଇ ଦେଲା। ମୁଁ କହିଲି, ସାଙ୍ଗ, ତୁ ଗୋଟେ ସାର୍ଟଟାକୁ ଯଦି ସିଲେଇ କରିକି ପିନ୍ଧି ପାରିବୁନି, ତତେ ଡିଫେକ୍ଟ ମାଲ ଦରକାର ନାହିଁ, ତାହେଲେ ଯୋଉ ମଣିଷର ପ୍ରକୃତିରେ ଡିଫେକ୍ଟ ଅଛି ଶଳା ତା ସହିତ ରହିବୁ ବୋଲି କେମିତି କହୁଛୁ? ସେ ତା ଭୁଲ ବୁଝିଲା, ଏବେ ସେ ଠିକ ଠାକ ଅଛି। ତ ଆପଣମାନେ ବି ଆପଣଙ୍କ ଭୁଲଟାକୁ ବୁଝିଯାଆନ୍ତୁ ଆଣ୍ଡ ଭଲରେ ରୁହନ୍ତୁ, ନହେଲେ ମୁଁ ତ ଭଗବାନ ବି ହେଲ୍ପ କରିପାରିବେନି ଆପଣଙ୍କୁ। ଓକେ।